ହାଇ ଗାଏଜ୍, କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ଆସିଛି ପଦ୍ମବନ, ଯେଉଁଟାକି ଆପଣ ଜାଣିଛନ୍ତି ନେମାଳ। ପଞ୍ଚ ଭକ୍ତ ଯେଉଁମାନେ ଅଛନ୍ତି ଆମର, ପଞ୍ଚସଖା ଅଛନ୍ତି ଭଗବାନଙ୍କର କଳିଯୁଗରେ, ତାଙ୍କ ଭିତରୁ ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ଅନ୍ୟତମ ଭକ୍ତ, ଯିଏକି 500 ବର୍ଷ ପୂର୍ବରୁ ଯାହା ବି ସବୁ ଲେଖି ଯାଇଥିଲେ, ଆମେ ସମସ୍ତେ ଦେଖୁଛନ୍ତି ମାଳିକାକୁ, ଧୀରେ ଧୀରେ ଆମେ ବିଶ୍ୱାସ ମଧ୍ୟ କରୁଛେ। ତ ଗାଏଜ୍, ମୁଁ ସେ ନେମାଳରେ ଅଛି। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଆଜି। ତ ସେ ନେମାଳ ହିଁ ବର୍ଷରେ ଥରେ ପୁରୀରେ ପରିଣତ ହୁଏ, ଏମିତି ଗୋଟେ କଥା ଆଜି, ଯେଉଁଟାକି ମୁଁ ଭଲ ଭାବରେ ଜାଣିନି। ତ ସେଥିପାଇଁ ଆପଣଙ୍କୁ ଦେଖେଇବି। ଲକ୍ଷେ ଲକ୍ଷେ ହଜାର ହଜାର ଭକ୍ତମାନେ ଆସିକି ଏଠି ପହଞ୍ଚି ସାରିଲେଣି। ତ ମୁଁ ଆସିକି ପହଞ୍ଚିଛି ନେମାଳର ବାଲିଯାତ୍ରା ପଡ଼ିଆରେ, ତ ଯେଉଁଠିକି ପାଣି ଶୁଖିଯାଇଛି, ଆପଣ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ। ହଁ, ତା ପୂର୍ବରୁ କହିବି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସନ୍ତି, ଦୟାକରି ଚ୍ୟାନେଲକୁ ଗାଇଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ ନିହାତି ସେୟାର କରନ୍ତୁ ଗାଇଜ୍। ତ ଗାଇଜ୍, ଆଜି ହଜାର ହଜାର ଲୋକ, ଲକ୍ଷ ଲୋକେ ନୁହେଁ, ଲୋକେ ଆମେ କହିବାନି, ହଜାର ହଜାର ଭକ୍ତମାନେ ଆସିଲେଣି। ତ ଗାଇଜ୍, ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ କେତେ ସବୁ ଲୋକ ଆସି ବୁଲୁଛନ୍ତି। ତ ଏଇ ଯେଉଁ ଗୋଟେ ସାଇଡ଼କି ମୁଁ ପଳେଇ ଆସିଛି, ଯାହାଫଳରେ ଆପଣ ଏତେ ଦେଖିପାରୁନାହାନ୍ତି, କାରଣ ଭିଡ଼ିଓଟା ଷ୍ଟାର୍ଟ କରୁଛି ତ ବ୍ୟାକଗ୍ରାଉଣ୍ଡ କିଛି ମ୍ୟୁଜିକ୍ ମୋତେ ଇଣ୍ଟରପ୍ଟ କରିବ, ତ ସେଥିପାଇଁ ପଳେଇ ଆସିଛି ଏପଟକୁ। ତ ଗାଇଜ୍, ଧୀରେ ଧୀରେ ମୁଁ ଏଇପଟେ ଯିବି, ପୁରା ବାହାରିବି ତା ଉପରେ, ଟୋଟାଲ୍ ଦେଖେଇବି ଆ ଭିତରେ କେତେ ଷ୍ଟଲ୍ ରହିଛି, କ'ଣ ସ୍ପେଶାଲ୍ ଫୁଡ଼୍ ରହୁଛି, ବ୍ୟବସ୍ଥା ପୋଲିସ କେମିତି କରିଛି, ଆଉ ତାଙ୍କର ପାର୍ଟି ତରଫରୁ କ'ଣ କେମିତି ରହିଛି, ପାର୍ଟି ମିନ୍ସ ତାଙ୍କ ଯେଉଁ କମିଟି ରହିଛି, ତାଙ୍କ ତରଫରୁ କ'ଣ କେମିତି କରାହେଇଛି ବ୍ୟବସ୍ଥା। ତ ଗାଇଜ୍, ପୁରା ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରନ୍ତୁନି, ପୁରା ଏକ୍ସାଇଟମେଣ୍ଟ। ଆପଣ ଯଦି ଭିଡ଼ିଓ ଦେଖିବେ, ତ ଯଦି ଏ ବର୍ଷ ଆସିନାହାନ୍ତି, ଆସିପାରିନାହାନ୍ତି, ନିହାତି ଆପଣ ଯୁଆଡ଼େ ଥାନ୍ତୁ, ଓଡ଼ିଶା ଥାନ୍ତୁ, ଓଡ଼ିଶା ବାହାରେ, ନିହାତି ଆପଣ ନେକ୍ସଟ ଇୟର୍ ନିହାତି ଆସିବେ ଗାଇଜ୍। ବହୁତ ସୁନ୍ଦର ଲାଗିବ ଭିଡ଼ିଓ। ଲକ୍ଷ ଲକ୍ଷ ଲୋକ ଧୀରେ ଧୀରେ ଆସି ସାରିଲେଣି ଭକ୍ତମାନେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଗାଇଜ୍। ହାଇ ଗାଏଜ୍, କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ଆସିଛି ପଦ୍ମବନ, ଯେଉଁଟାକି ଆପଣ ଜାଣିଛନ୍ତି ନେମାଳ। ପଞ୍ଚ ଭକ୍ତ ଯେଉଁମାନେ ଅଛନ୍ତି ଆମର, ପଞ୍ଚସଖା ଅଛନ୍ତି ଭଗବାନଙ୍କର କଳିଯୁଗରେ, ତାଙ୍କ ଭିତରୁ ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ଅନ୍ୟତମ ଭକ୍ତ, ଯିଏକି 500 ବର୍ଷ ପୂର୍ବରୁ ଯାହା ବି ସବୁ ଲେଖି ଯାଇଥିଲେ।